ଶ୍ରୀମନ୍ଦିରରେ ସରିଛି ରୂପା ଛାଉଣି କାର୍ଯ୍ୟ। ପ୍ରସ୍ତାବିତ ଶ୍ରୀମନ୍ଦିରର 8ଟି ଦ୍ୱାରରୁ ୭ଟି ଦ୍ୱାର କାମ ଏହା ଭିତରେ ଶେଷ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମା ଲକ୍ଷ୍ମୀଙ୍କ ମନ୍ଦିରର ପ୍ରମୁଖ ଦ୍ୱାରରେ ରୂପା ଛାଉଣି କାର୍ଯ୍ୟର ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। ସେପଟେ ଆସନ୍ତା ବୁଧବାର ଅର୍ଥାତ୍ ସେପ୍ଟେମ୍ବର 8ରେ ହେବ ଶ୍ରୀମନ୍ଦିର ଦର୍ଶନକୁ ନେଇ ଏସ୍ଓପିର ସମୀକ୍ଷା ବୈଠକ। ସେପ୍ଟେମ୍ବର ଗାଇଡଲାଇନ୍ ଅନୁସାରେ ବଢ଼ିବ ଦର୍ଶନ ସମୟ।
ରୂପାରେ ଝଟକୁଛି ଶ୍ରୀମନ୍ଦିରର ସାତ ଦ୍ୱାର। ରୂପା ଛାଉଣିରେ ଦେହରଣ ଜୟବିଜୟ ଦ୍ୱାରଠାରୁ ଆରମ୍ଭ କରି ସାତ ପାହାଚ ଦ୍ୱାର ପର୍ଯ୍ୟାୟକ୍ରମେ ଜାରି ରହିଥିବା ରୂପା ଛାଉଣି କାମ ଗତକାଲି ମଧ୍ୟରାତ୍ରିରେ ମା ଲକ୍ଷ୍ମୀଙ୍କ ମନ୍ଦିର ଦ୍ୱାର କାର୍ଯ୍ୟରେ ଶେଷ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ନୂଆ ବର୍ମାଟିକ୍ କାଠରେ ଜୟବିଜୟ ଦ୍ୱାର ଓ ଭୋଗମଣ୍ଡପ ପଶ୍ଚିମ ପାର୍ଶ୍ୱ ଦ୍ୱାର ଲାଗିବା ପରେ ରୂପା ଛାଉଣି ହୋଇଥିଲା। ସର୍ବସାଧାରଣ ଦର୍ଶନ ଆରମ୍ଭ ପୂର୍ବରୁ ନବନିର୍ମିତ ସାତ ପାହାଚ ଦ୍ୱାର ଓ ବେହରଣ ଦ୍ୱାର ଲାଗିବା ସହ ରୂପା ଚାଦର ଓ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ରୂପା ପ୍ଲେଟ୍ ଲାଗିଥିଲା। କଳାହାଟ ଦ୍ୱାରଟି ନୀତି ସହ ସମ୍ପୃକ୍ତ ରହୁଥିବାରୁ ଆଗାମୀ ରଥଯାତ୍ରା ସମୟରେ ରୂପା ଛାଉଣି କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଏବେ ଡିସାଇଡ୍ ହେଇଥିଲା ଯେତିକି ରୂପଦ୍ୱାର ନିର୍ମାଣ କରିବା ପାଇଁ, ସବୁଗୁଡ଼ାକ ପ୍ରାୟ ସରିଯାଇଛି। ଭକ୍ତମାନେ ମଧ୍ୟ ତାକୁ ଦର୍ଶନ କରୁଛନ୍ତି। ରୂପାଦ୍ୱାର ସମସ୍ତେ ମଧ୍ୟ ଆନନ୍ଦ ଅନୁଭବ କରୁଛନ୍ତି।
ବର୍ମାରୁ ଆସିଥିବା ସ୍ୱତନ୍ତ୍ର ଶାଗୁଆନ କାଠ ବା ବର୍ମା ଟିକ୍ ଉଡ୍ ଦ୍ୱାରା ସେ ଦୁଆର ଗୁଡ଼ିକ ନବନିର୍ମିତ ଭାବରେ ତିଆରି କରାଯାଇ ପ୍ରାୟ 2.5 କୁଇଣ୍ଟାଲ ଲେଖା ଗୋଟେ ଗୋଟେ ଫାଳରେ ରୂପା ଲାଗିଛି, ରୂପା ଛାଉଣି ହେଇଛି ଏବଂ ଅନେକ ଓଡ଼ିଶାର ଲୋକକଳା କାରୁକାର୍ଯ୍ୟ ତା ଦେହରେ ଖୋଦେଇ ହେଇଛି, ରୂପା ଛାଉଣି କରାଯାଇଛି ଜୟବିଜୟ ଦ୍ୱାର। ତା ସହିତ ଭୋଗମଣ୍ଡପ ବା ଗରୁଡ଼ ଖମ୍ବ ପଛଆଡ଼େ ଯେଉଁ ଦ୍ୱାର ରହିଛି, ଭଣ୍ଡ ଘର ଦ୍ୱାର, ତାକୁ ମଧ୍ୟ ରୂପା ଛାଉଣି କରାଯାଇଛି।
ଶ୍ରୀମନ୍ଦିରର 8ଟି ଦ୍ୱାର ଓ ପାର୍ଶ୍ୱ ଦେବାଦେବୀ ମନ୍ଦିରର ରୂପା ଛାଉଣି ନେଇ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ସହ ମୁମ୍ବାଇର ଦାତାଙ୍କ ସହ ଆଲୋଚନା ହୋଇଥିଲା। କାମର ତଦାରଖ କରିବା ପାଇଁ ଇଞ୍ଜିନିୟର ଓ ସେବାୟତକୁ ନେଇ ଗଠିତ ହୋଇଥିଲା ସ୍ୱତନ୍ତ୍ର କମିଟି। ରୂପାଦ୍ୱାର ଛାଉଣି ପାଇଁ 2 ଟନ୍ ରୂପା ଦାନ ସୂତ୍ରରେ ମିଳିଛି। ସେପଟେ ଆସନ୍ତା ବୁଧବାର ଅର୍ଥାତ୍ ସେପ୍ଟେମ୍ବର 8ରେ ଶ୍ରୀମନ୍ଦିର ଦର୍ଶନକୁ ନେଇ ଏସ୍ଓପିରେ ହେବ ସମୀକ୍ଷା ବୈଠକ। ସରକାରଙ୍କ ସେପ୍ଟେମ୍ବର ଗାଇଡଲାଇନ୍ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଢ଼ିବ ଦର୍ଶନ ସମୟ।
ଆପଣଙ୍କର ଆଦି ନୃସିଂହଙ୍କର ରୂପା କାମ ସରିଯାଇଛି, ବିମଳାଙ୍କର ସରିଯାଇଛି, ମହାଲକ୍ଷ୍ମୀଙ୍କର ମଧ୍ୟ କାମ ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି, ସରିଗଲାଣି ପ୍ରାୟ ଅଲମୋଷ୍ଟ, ଆଉ ଅଳ୍ପ କିଛି ଯାହା ଥିବ। ତ ପାର୍ଶ୍ୱଦେବୀ ଦେବତାଙ୍କର ଏସବୁ ସରିଯାଇଛି, ଆଉ ବାକି କିଛି ରହିଛି ଯେଉଁଗୁଡ଼ାକ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ଟେକଅପ୍ କରାଯିବ।
ବହୁତ ଭଲ ଲାଗିଲା, ଯେଉଁଥିରେ କି ଆମର ଓଡ଼ିଶାର ସବୁ ସଂସ୍କୃତି ପୁରା ଭରପୁର ହେଇକିରି ଅଛି, ଦେଖିକିରି ବହୁତ ଖୁସି ଲାଗିଲା।
ଆଉ ବହୁତ ଭଲ ଲାଗିଲା ସେ ଜଗନ୍ନାଥ ଦର୍ଶନ କରି। ଆଉ ତାଙ୍କ ବହୁତ ଦିନ ଅପେକ୍ଷା ଥିଲି ମୁଁ ଦର୍ଶନ କରିବି ବୋଲି। ଆଉ ତାଙ୍କର ସେ ରୂପା ଲାଗିଛି ଦ୍ୱାରବନ୍ଧରେ, ବହୁତ ଭଲ ହେଇଛି, ସୁନ୍ଦର ହେଇଛି।
ଖାଲି 8ଟି ଦ୍ୱାର ନୁହଁ, ଶ୍ରୀମନ୍ଦିର ଭିତରେ ଥିବା ବାକି ସମସ୍ତ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଦ୍ୱାରଗୁଡ଼ିକୁ ମଧ୍ୟ ରୂପା ଛାଉଣି କରିବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।